ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିନୟ ଆଉ ଫେର ଥରେ ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ କମେଡି ବ୍ୟାଙ୍କ ଅଫ ବିନୟ କେ। ତ ଚାଲନ୍ତୁ, ଆଜ ଫେର ପପୁ ବିଷୟରେ ଟିକେ କଥା ଲାଗମା, ଠିକ ଅଛି? ତ ପପୁକେ ଆପଣମାନେ ଜାନି ବି ନିଥିବେ, ତ ତାର ବିଷୟରେ ଆଜ ଡିଟେଲ ଜାନି ପକାବେ। ଗୋଟେ କଥା ହିଁ ହେନ୍ତା ହେଇଛେ ନା ତାର ସାଙ୍ଗେ। ତ ଜଣେ ଆସିଲା, ପପୁକେ କହିଲା, ଗୋଟେ ଭିକାରୀଟେ ଥିଲା, ଆସିଲା ପପୁକେ କହିଲା, ଭଗବାନର ନାଁ କିଛି ଦେଇଦେ ବାବା। ତ ପପୁ କହୁଛେ, ମୋର ନା ବାବା ନୁହେଁ, ମୋର ନା ପପୁ ହେ। ଠିକ ଅଛି। ତ ଭିକାରୀ କହିଲା, ତ ଭଗବାନର ନାଁ କିଛି ଦେଇଦେ ପପୁ ବେଟା। ତ ସେ କହିଲା, ମୋର ନା ପପୁ ବେଟା ନୁହେଁ, ମୋର ନା ପପୁ ଶର୍ମା ହେ। ତ ଠିକ ଅଛି ପପୁ ଶର୍ମା, ଭଗବାନର ନାଁ ଏଖେନ ତ କିଛି ଦେଇଦେ। ତ ସେ କହିଲା, ନି, ମତେ ଘରେ, ଆମର ଘରେ ମତେ ରାଜକୁମାର ଡାକସନ୍। ତ ଫିର ଭିକାରୀ କହିଲା, ହଁ ବେଟା, ପପୁ ବେଟା, ପପୁ ଶର୍ମା ବେଟା, ରାଜକୁମାର, ଏଖେନ ତ କିଛି ଦେଇଦେ। ତ ପପୁ କହିଲା, ଏଖେନ ଆସିଲୁ ଏଟା ଲାଇନ ଥି, ଯା ଯା ଯା, ଆମର ପାଖେ କିଛି ନିନ। ତ ଭିକାରୀ ମାନଙ୍କର କଥା ଯେତିକି ବେଲେ ଆସିଗଲା, ଟିକେ ଭିକାରୀ ମାନଙ୍କର କଥା ଟିକେ ଲାଗିବ କାମା ନା। ଆଜକାଲର ଭିକାରୀ ମାନେ ବି ବହୁତ ସ୍ମାର୍ଟ ଅଛନ୍। କାଣା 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 କରସନ୍ ଦେଖୁନ୍, କାଣା କାଣା କରସନ୍ ଯେ। ଗୋଟେ ଭିକାରୀ ଥିଲା, ଦୁକାନଟେ ଅଛେ, ଦୁକାନରେ ସେ ଡେଲି ଯିସି। ପହଲେ ପହଲେ ସେ ଲୋକଟା ତାକେ 50 ଟଙ୍କା ଦଉଥିଲା। କିଛି ଦିନ ଗଲା, ବର୍ଷେ କେତେ 50 ଟଙ୍କା ଲେଖା ଦଉଥିଲା। ତ ବର୍ଷେ ବାଦ ସେ 50 ଟଙ୍କା କେ 25 ଟଙ୍କା କରିଦେଲା, 25 ଟଙ୍କା ଲେଖା ଦେଲା। ତାର ପଛେ କିଛି ଦିନ ଫେର ବର୍ଷେ 2 ବରଷ ଗଲା, ତାର ପଛେ ଦେଲା ସେ 10 ଟଙ୍କା, ତାର ପଛେ 5 ଟଙ୍କା ଦେଲା। ତ ଭିକାରୀ କେ ସହି ନି ପାରଲା, ଭିକାରୀଟା ସହି ନି ପାରଲା। ଭାବି ପକାଲା, ଆରେ ଇ ତ ମତେ 50 ଟଙ୍କା ଦଉଥାଏ, ତାନୁ 25 ଦେଲା, ତାନୁ 10 ଦେଲା, ତାନୁ 5 ଦଉଛେ, କେନ୍ ଆଉ କିଛି ଦିନ ଗଲେ ତ ଯଦି ନି କହିବି, ଯଦି ଷ୍ଟ୍ରାଇକ୍ ନି କରବି ହେଲେ ଏ ବନ୍ଦ ହିଁ କରିଦେବା। ତ ଦିନେ ଗଲା, ପଚରି ପକାଲା ମନ୍ଥି, ନାଇଁ ହୋ, ତମେ ତ ମତେ 50 ଟଙ୍କା ଦଉଥିଲ, 25 ଟଙ୍କା ଦଉଥିଲ, ଏଖେନ୍ କାହିଁ 5 ଟଙ୍କା ଲେଖା ଦଉଛ, 2 ଟଙ୍କା ଲେଖା ଦଉଛ? ତ ସେ ଲୋକଟା କହିଲା, ଦୁକାନ ବାଲାଟା କହିଲା ଯେ, ଆଦେ ଇଏ ଫାଷ୍ଟ ମୁଇଁ ଏକଲା ଥିଲି ବେଲେ ତୁମକେ 50 ଲେଖା ଦେଇ ଦଉଥାଏ, ଏଖନ ବିହା ହେଲି, ବିହା ହେଲି ବେଲେ ଖର୍ଚ୍ଚା ଟିକେ ବଢିଲା ବେଲେ 25 ଲେଖା ଦେଲି, ତାରନୁ ଏଖନ ଛୁଆ ପିଲା ହେଲେ, ଛୁଆ ପିଲା ହେଲେ ବେଲେ ତାଙ୍କ 5 ଟଙ୍କା ଲେଖା ଏନ୍ତା ଦଉଛେ। ତ ଭିକାରୀ କେ ଦେଖ ପୁରା ରାଗିଗଲା, କହିଲା, ସାଲା ତୁଇ ମୋର ପଇସା ଥି ତୋର ଛୁଆ ପିଲା ପୁଷବୁ? ହେଟା ଗଲା। ଆଉ ଗୋଟେ ଭିକାରୀ ଥିଲା, ସେ ବି ହେନ୍ତା ମାଗି ମାଗି ଚଲୁଥିଲା। ଦିନେ ଆସିଲା ଗୋଟେ ହେଇ ଦୁକାନ ପାଖକେ ଆଉ ମାଗଲା, ବାବା କିଛି ଦିଅ। ତ ସେ ଲୋକଟା କହିଲା, ଆଜ ନିନ, କାଇଲେ ଆଇବୁ ଯା। ଭିକାରୀର ଟେନସନ ବହୁତ। ସେ କାଁ କହିଲା ଜାଣିଛ? କହିଲା, ଏନ୍ତା ଇ କାଇଲ କାଇଲର ଚକ୍କର ଥି ତ ମୋର ଇ ମାର୍କେଟ ଭିତରେ ନ ଲାଖେ ଟଙ୍କା କେତେ ହେଇଯାଇଥିବା ନ। ଦିନେ ଗୋଟେ ପାଗଲଟେ ଦର୍ପଣ ଦେଖୁଛେ, ଦର୍ପଣ ଦେଖୁଛେ, ଭାବୁଛି ଏଇଟା ଯେ ଇ ଲୋକ କେ ତ ମୁଇଁ କେନେ ଗୋଟେ ଦେଖିଛେ, ଇ ଲୋକ କେ ତ ମୁଇଁ କେନେ ଗୋଟେ ଦେଖିଛେ। अब ଥାପ ନି ପାଇବାର, ଭାବଲା ଭାବଲା, ମହା ଟେନସନ, ଟେନସନ ଥି ଭାବଲା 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 ଭାବଲା, ତାର ନୁ ତାର ମନେ ପଡଲା, ଓହୋ, ତାର ସାଙ୍ଗେ ତ ଦିନେ ମୁଇଁ ବାଲ କଟେଇ ହଉଥିଲି ଯେ। ତ ଛାଡ଼ୁ ସେ ଭିକାରୀ ମାନଙ୍କର ପାଗଲ ମାନଙ୍କର କଥା ତ ଲାଗିକି କିଛି ଫାଇଦା ନାଇଁ। ଆମେ ଯେନ୍ତା କଥା ହେଇଥିଲା ପପୁ ବିଷୟ କଥା ଲାଗମା, ତ ଚାଲନ୍ତୁ ପପୁ ବିଷୟ କଥା ଲାଗମା ନାଇଁ କି। ତ ପପୁ ଦିନେ ଏଇଟା ବସିଛେ ଦାରୁ ପିଇକ ଲାଗି, ମୁଇଁ ବି ଗଲି, ଫ୍ରିତେ ମିଲଲେ ଆଉ ଛାଡ଼ବ କେଁ? ତ ବସିକି ପିଉଛୁ ପିଉଛୁ, ପପୁ ବିଚରା ମଝିରେ ଟିକେ କାନ୍ଦି ପକାଲା। अब ମୁଇଁ କହିଲି, କାହିଁ କାନ୍ଦୁଛୁ ବୋ? ତ ପପୁ କହିଲା, ଆରେ ଗୋଟେ ଟୁକେଲ କେ ମତେ ଧୋକା ଦେଇଦେଲା ୟାର, ଗୋଟେ ଟୁକେଲଟେ ମତେ ତାକେ ଭୁଲି ଅଛି। ତ ମୁଇଁ କହିଲି, ହଁ ଦାରୁ ଟିକେ ପିଇ ଦେ, ଭଲସେ ପେଟ ଭରା ପିଇ ଦେ ଆଉ ସାଲାକେ ଭୁଲି ଯା। ତ ପପୁ କହୁଛେ, ଆରେ ୟାର ହେଇଟା ତ ଗୋଟେ ଟେନସନ ହେ, ଯାହାକେ ଭୁଲବି କହୁଛେ ସାଲା ତାର ନା ହିଁ ମନେ ନି ପଡୁଛି। ହେଟା ଗଲା। ପପୁ ଦିନେ ମନ୍ଦିର କେ ଗଲା, ବୁଝିଲେ? ପପୁ ଦିନେ ମନ୍ଦିର କେ ଗଲା, ମନ୍ଦିର ନେ ଯେନ୍ତା ପୂଜାରୀ ଥିସନ୍, ବାବା ଥିସନ୍, ସେ କହିଲେ 10 ଟଙ୍କା ଦେ, ତୋର ମନସ୍କାମନା ପୂର୍ଣ୍ଣ ହେବା, କାଣା ମାଗବୁ ପଛେ ମାଗିବୁ କହିବୁ। ପପୁ ବିଚରା 10 ଟଙ୍କା ଦେଇଦେଲା, ଦେଇଦେଲା 10 ଟଙ୍କା। ବାବା କହିଲେ, ଏଖେନ କାଣା ମାଗୁଛୁ ଯେତେ ମାଗ। ପପୁ କହିଲା, ଆଜ୍ଞା 20 ଟଙ୍କା ଦେଇଦିଅ। ଆଉ ଦିନକର କଥା, ପପୁ ଗାଡ଼ି ଷ୍ଟାର୍ଟ କଲା। ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁଛେ, ସେ 2-3 ଥର କିକ୍ ମାରଲା, ଷ୍ଟାର୍ଟ ନି ହବାର, ପୁରା ମୁଡ ଗରମ ପୁରା।
ତ କାଣା କରିବି, କାଣା କରିବି, ଇ ଟାଇମ୍ থেকে ଗୋଟେ ଭିକାରୀଟେ ପଲେଇ ଆସିଲା ଆଉ କହୁଛେ ପପୁକେ ଯେ ଭଗବାନର ନାଁ କିଛି ଦେଇଦିଅ। ତ ପପୁ କହିଲା, କାଣା ଦେବି, କାଣା ଦେବି? ହେନ୍ତା ହିଁ ତାର ମୁଡ୍ ଟେନସନ ଥିଲା ନା, ପଚାରିଲା, କାଣା ଦେବି? ତ ଭିକାରୀ କହିଲା, ଯେନ୍ଟା ମନ ଲାଗୁଛି ସେଟା ଦେଇଦିଅ। ପପୁ ଗାଡ଼ି ଏନ୍ତା ହିଁ ଷ୍ଟାର୍ଟ କରି କରି ତାର ଦିମାଗ ଖରାପ, ଉତରଲା ଆଉ ଇଏ ଲାତ ଦେଲା, ଉତରଲା ଆଉ ଇଏ ଲାତ ଦେଲା। ଆଚ୍ଛା, ଆପଣମାନେ ତ ବସ୍ ଷ୍ଟାଣ୍ଡ ଯାଇଥିବେ, ସବାଇ ଯାକର ବସ୍ ଷ୍ଟାଣ୍ଡ ତ ଯାଇଥିବେ। ବସ୍ ଷ୍ଟାଣ୍ଡ ନେ ସବୁ କଣ୍ଡକ୍ଟର, ଖାଲାସି ଇଗରା ଥିସନ୍, ସେଗୁରା କିର୍ଲଉଥିସନ୍ ଦେଖିବେ, ରାଉରକେଲା, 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 ସୁନ୍ଦରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏମିତି କିର୍ଲଉଥିସନ୍। ମାନେ ବସ୍ କିଏ ସେ ଜାଗାକେ ଯିବାର ଅଛି, ଆଇ କି ନି? ଆପଣ ବି ବୁଝି ଯାଇସନ୍। ପପୁର ମୋଟା ବୁଦ୍ଧି। ପପୁ କାଁ କହିଲା ଦେଖୁନ୍, ଦିନେ ବସ୍ ଷ୍ଟାଣ୍ଡ କିଏ ଗଲା, ସେ ଶୁଣଲା କଣ୍ଡକ୍ଟର କିର୍ଲଉଛି, ରାଉରକେଲା, ରାଉରକେଲା, ରାଉରକେଲା। ପପୁ ପଲେଇଗଲା, ପଚାରିଲା, ରାଉରକେଲା କେତେ ଟଙ୍କା? ତ କଣ୍ଡକ୍ଟର କହିଲେ, ରାଉରକେଲା 80 ଟଙ୍କା ପଡୁଛି। ବେଲେ ପପୁ କହିଲା, ପୁରା ରାଉରକେଲା ତ? ବେଲେ କଣ୍ଡକ୍ଟର କହିଲେ, ହଁ, ପୁରା ରାଉରକେଲା। ତ ପପୁ କହିଲା, ଖାଲି ଷ୍ଟିଲ୍ ପ୍ଲାଣ୍ଟଟା ମତେ ଦେଇଦିଅ, ବାକି ରାଉରକେଲା ତମେ ରଖିବ। କାଣା କଣ୍ଡକ୍ଟର ବେହୋସ ହେଇଗଲା। ଏଇଟା ତ ଜାଣିଲେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପପୁ ବିଷୟରେ, ପପୁ କେ ସିଙ୍ଗଡ଼ା ଖାଇବାରଟା ବହୁତ ମନ। ସେ ସିଙ୍ଗଡ଼ା ଲାଗି କିଛି ବି କରିପାରେ, ବୁଝିଲେ କି? ତ କାଁ କରବା ବେଚାରାନେ, ଦିନେ ପପୁ ନେ ପଇସା ନି ଥାଇ, ପପୁ ନେ ଦିନେ ପଇସା ନି ଥାଇ, ତ ସିଙ୍ଗଡ଼ା ଖାଇବାର ବହୁତ ମନ ଲାଗଲା। अब ଚାଲଲା ହୋଟେଲ କେ। ହୋଟେଲ ନେ ଦୁଇଟା ସିଙ୍ଗଡ଼ା ଦିଅ ହୋ କହିଲା। ଦୁଇଟା ସିଙ୍ଗଡ଼ା ଖାଇଦେଲା, ଭଲସେ ଖାଇଦେଲା। ଖାଇକି ସେ ଭାଗି ଖୋଜୁଛି। अब ହୋଟେଲ ମାଲିକ ତାକେ ଡାକଲା, ଏ ପଇସା ଦେ, ପଇସା ଦେ କହିଲା। ଇ କହିଲା, ପଇସା ନି ନ ଆଜ୍ଞା। ତ ହୋଟେଲ ମାଲିକ ଟିକେ ରାଗିଗଲା, ପଇସା ନି ନ ଆଉ ଖାଇ ଦଉଛୁ, ଧର ଧର କହିଲା, ଦୁଇ ଥାପଡ଼ ଦେଇଦେଲା। ଆଉ ଦୁଇଟା ସିଙ୍ଗଡ଼ା ବଦଲା ଦୁଇଟା ଥାପଡ଼ ଖାଇଲୁ, ଯା ଭାଗ କହିଲା। ପପୁ କାଁ କହୁଛି ଶୁନୁ, ଆଜ୍ଞା, ଦୁଇଟା ଥାପଡ଼ ଥି ଦୁଇଟା ସିଙ୍ଗଡ଼ା ମିଲୁଛି ବେଲେ ଚାରିଟା ଭରି ଦଉଁ, ଆଉ ଚାରି ଥାପଡ଼ ମାରି ପକଉ। ତ ଏଇଟା ଦିନକର କଥା ଥିଲା। ଆର ଦିନ ହେନ୍ତା ସବୁ ଭୁଲି ଯାଇଛନ୍। ପପୁ କେ ଫେର ସିଙ୍ଗଡ଼ା ଖାଇ ମନ ଲାଗଲା। ଆଉ ପକେଟ ଥି ତ ପପୁ ନେ ହେନ୍ତା ହିଁ ସବୁବେଲେ ନି ଥାଏ, କେତେବେଲେ କେନ୍ତା ନି ଥାଏ, ସବକର ପାଖେ ଏଟା ହେସି, କେତେବେଲେ କେନ୍ତା ନି ଥାଏ। ତ ହେଦିନ ପପୁ ପାଖେ ବି ପଇସା ନି ଥାଇ। ସେ ଗଲା ବିଚରା ହୋଟେଲ କି। अब ସେଦିନ ତ ସେ ଥାପଡ଼ ଖାଇ ଦେଇଛେ, ଥାପଡ଼ ବଦଲା ଥି ସିଙ୍ଗଡ଼ା ଖାଇ ଦେଇଛେ। ଆଜ୍ କେନୁ ଫେର ଥାପଡ଼ ବଦଲା ଥି ସିଙ୍ଗଡ଼ା ମିଲବା? ଆଜ୍ ତ ନି ମିଲେ ଭାବଲା। ସେ ଅଲଗା ପ୍ଲାନ୍ ଟେ ଖୋଜିଲା। କେନ୍ତା ପ୍ଲାନ୍ ଟେ କରଲା ଦେଖ। ପହଲେ ଗଲା, କହିଲା, ବରା ଦୁଇଟା ଦିଅ। ହୋଟେଲ ବାଲେ ତାକେ ବରା ଦେଲେ ଦୁଇଟା। अब ସେ ଦେଖି ଗଲା ବରା କେ, କହିଲା, ନି, ଆଜ ତମେ ଛୋଟ ଛୋଟ ବରା ବନେଇଛ, ଇ ବରା କାମ ନି ଦିଏ ମତେ, ତମେ ଗୋଟେ କାମ କର, ଆଲୁ ଚପ ଦେଇଦିଅ। ତ ସେ ହୋଟେଲ ବାଲା ଭାବିଲା, ହଁ ଠିକ ଅଛି, ସେ କହୁଛେ ଦେଇଦଉ। ଆଲୁ ଚପ ଦୁଇଟା ଆନିକି ଦେଇଦେଲା। ତ ଆଲୁ ଚପ କେ ବି ଦେଖିଲା ଆଉ କହିଲା, ହେ ବୋ, ତୁମର ଆଲୁ ଚପ ତ ସିଝିନି। ତ ଫେର ହୋଟେଲ ବାଲା କହିଲା, ହଁ ଠିକ ଅଛି, ବୋଲେ କାଣା ଦେବି ତନେ? ଇ କହିଲା, ମତେ ସିଙ୍ଗଡ଼ା ହିଁ ଦେଇଦିଅ। ତ ସିଙ୍ଗଡ଼ା ଖାଇବାର ମନ ଅଛି ବିଚରା କେ, ତ ସିଙ୍ଗଡ଼ା ହିଁ ଖାଇବା ନା, ତ ସିଙ୍ଗଡ଼ା ଦେଇଦିଅ କହିଲା। ସେ କହିଲା, ହଁ ଠିକ ଅଛି। ଫେର ନେଲା, ଆନିକି ଦେଲା ସିଙ୍ଗଡ଼ା। ପପୁ ବିଚରା ସିଙ୍ଗଡ଼ା ଖାଇଲା, ଖାଇଲା ଆଉ ଏଇଟା ଭାଗି ଖୋଜୁଛି। ଠିକ ଅଛି। ତ ହେଇ ହୋଟେଲ ବାଲା ଚିହ୍ନି ପକାଲା ତାକେ, ଥାପଡ଼ ଖାଇଥିଲା ଏଟା। ତ ତାକେ ଡାକି ପକାଲା ଆଉ କହିଲା, ଏବେ ପଇସା ଦେ। ତ ଇ କହିଲା, କାଏଁଥିର ପଇସା ଦେବି? ତ ହୋଟେଲ ବାଲା କହିଲା, ଯେନ୍ ଖାଇଲୁ ସିଙ୍ଗଡ଼ା ଯେ, ହେତାର ପଇସା ଦେ। ତ ପପୁ କହିଲା, ଆଚ୍ଛା, ସିଙ୍ଗଡ଼ା ବଦଲା ମୁଇଁ ଆଲୁ ଚପ ନି ଫେରେଇ କେଁ ତୁମକି? ତ ହୋଟେଲ ବାଲା କହିଲା, ଠିକ ଅଛି, ଆଲୁ ଚପର ପଇସା ହେଲେ ଦେ ଦେ। ତ ଫେର କହିଲା, ଆଲୁ ଚପ ବଦଲା ତୁମକେ ବରା ଫେରାଲି କାଜେ ହୋ। ହୋଟେଲ ବାଲା ବି ସୁରତେ ପକାଲା, ହଁ, ଇ ତ ଆଲୁ ଚପ ବଦଲା ବରା ଫେରେଇଥିଲା। ତ କହିଲା, ଠିକ ଅଛି, ତ ବରାର ପଇସା କେ ତ ଦେ। ପପୁର ଆଇଡିଆ ଦେଖୁନ୍, ସେ କାଁ କହିଲା, ମୁଇଁ ତମର ବରା ଖାଇଛେ କାଇଁ ଯେ ମୁଇଁ ତମର ବରାର ପଇସା ଦେବି? ମୁଇଁ ଭାଗୁଛେ କହିଲା, ଦେ ଭାଗା। ବୁଝିଲେ କେ? ତ ଆଜିର ଲାଗି ଏତକି। ଆଉ ଫେର ନେକ୍ସଟ ଭିଡିଓ ଦେଖବାର ଲାଗି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆଉ ଯଦି ଭଲ ଲାଗୁଛି ଭିଡିଓ ତ ଲାଇକ୍ କରୁନ୍, ଫେର ସେୟାର କରବାର ଲାଗି ନି ଭୁଲବେ, ଆଉ ମାନକେ ବି ଦେଖୁନ୍। ତ ଠିକ ଅଛି ଫ୍ରେଣ୍ଡସ୍, ଫେର ଆଜ ବାଏ, ଫେର ମିଲମା ନେକ୍ସଟ ଭିଡିଓ ଥି।